ନମସ୍କାର ଫ୍ରେଣ୍ଡସ୍, ମୁଁ ଅଧ୍ୟାପକ ଖାନ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ସାହି ହିମାଂଶୁ କ୍ଲାସେସ୍ରେ। ପିଲାମାନେ, ଆଜିର ବିଷୟବସ୍ତୁ ହେଉଛି +2 ଦ୍ୱିତୀୟ ବର୍ଷ ଓଡ଼ିଆର ଆମର ସାହିତ୍ୟ ବହିର ତପସ୍ୱିନୀର ପତ୍ର କବିତା। ଏଇ ତପସ୍ୱିନୀର ପତ୍ର କବିତା ଟିକେ କିଏ ଲେଖିଛନ୍ତି? ଆମର କବି ଗଙ୍ଗାଧର ମେହେର। ଆଙ୍କୁ ରଙ୍ଗାଜୀବୀ କବି ଗଙ୍ଗାଧର ମେହେର କୁହାଯାଏ। ଆମର ଗଙ୍ଗାଧର ମେହେର 1862 ମସିହା ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମଗ୍ରହଣ ପିଲା କରିଥିଲେ? ବରଗଡ଼ର ବରପାଲି ଗ୍ରାମରେ 1862 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1924 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ ଆପଣଙ୍କର ଗଙ୍ଗାଧର ମେହେର ଆପଣଙ୍କର କ'ଣ କ'ଣ ସବୁ କାବ୍ୟ ରଚନା କରିଛନ୍ତି? ଆପଣଙ୍କର କାବ୍ୟ ହେଲା ଗୋଟେ ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର ଏବଂ ପଦ୍ମିନୀ। ଏସବୁ ବିଭିନ୍ନ ପ୍ରକାର ସିଏ ସମ୍ଭାର କାବ୍ୟ ସବୁ ରଚନା କରିଛନ୍ତି। ଦରିଦ୍ରତା ପୂର୍ଣ୍ଣାଙ୍ଗ ଜୀବନ ସରୋବରରୁ ଜାତ ହୋଇଥିଲା ରଙ୍ଗାଜୀବୀ କବି ଗଙ୍ଗାଧର ମେହେରଙ୍କର ସୁକୁମାର ସାହିତ୍ୟ ସରୋବର। ଇଏ ଯେଉଁ ରଙ୍ଗାଜୀବୀ କବି ଗଙ୍ଗାଧର ମେହେର ଥିଲେ, କ'ଣ କରୁଥିଲେ? ବହୁତ ଦରିଦ୍ରତାର ସହିତ ରହୁଥିଲେ। ତାଙ୍କ ଜୀବନରେ ଦରିଦ୍ର ଏକ ମିତ୍ର ପରି ଜଡ଼ିତ ହୋଇ ରହିଥିଲା। କିନ୍ତୁ ଏଇ କବି ଜୀବନ ଜୀବିକାର ଜଟିଳତାରେ ଛନ୍ଦି ହୋଇ ମଧ୍ୟ ଭୁଲି ନଥିଲେ ବାଣୀ ଆରାଧନା। ପିଲା, ଏଠି ଯେଉଁ ବାଣୀ ଆରାଧନା ଆସିଲା, କ'ଣ ବାଣୀ ଆରାଧନା ହେଉଛି? ଆପଣଙ୍କର ସରସ୍ୱତୀ ମାତା ସରସ୍ୱତୀଙ୍କର ସିଏ ଆରାଧନା କରିବା ଭୁଲି ନଥିଲେ। ଅର୍ଥାତ୍ ସିଏ ଜଣେ ଲେଖକ ଥିଲେ, ସିଏ ଜଣେ କବି ଥିଲେ। ସିଏ ବହୁତ କିଛି ଆପଣଙ୍କର ଲେଖନା କରିବାକୁ ଭୁଲି ନଥିଲେ। କାରଣ ସିଏ ଯେତେ ଝଡ଼ଝଞ୍ଜା ଜୀବନରେ ଆସିଲେ ମଧ୍ୟ ତାଙ୍କର ସାହିତ୍ୟର ପ୍ରସାର ପ୍ରଚାର ନିମନ୍ତେ ତାଙ୍କର ଯେଉଁ ସରବରା ଚାଲିଥିଲା, ତାହା କେବେ ତାଙ୍କର ବନ୍ଦ ହୋଇନଥିଲା। ଦେବୀ କୃପାମୟୀ ସରସ୍ୱତୀଙ୍କ କରୁଣାରୁ କବିତା ରଚନା ତାଙ୍କ ପକ୍ଷେ ସହଜ ସ୍ୱାଭାବିକ ହୋଇପଡ଼ିଥିଲା। ଯେହେତୁ ଦେବୀଙ୍କର କୃପା ଥିଲା, ଆଶୀର୍ବାଦ ଥିଲା, କାହା ଉପରେ? ଆମର ରଙ୍ଗାଜୀବୀ କବି ଗଙ୍ଗାଧର ମେହେରଙ୍କ ଉପରେ। ସେଥିପାଇଁ ସେ କେବେ ହେଲେ ହାରି ନଥିଲେ। ସଦାସର୍ବଦା ସିଏ ବିଭିନ୍ନ ପ୍ରକାର କବିତା ରଚନା କରିବାଟା ସେ ଲାଗି ପଡ଼ିଥିଲେ ଏବଂ ତାକୁ କବିତା ରଚନା କରିବା ଅତ୍ୟନ୍ତ ସହଜ, ସ୍ୱାଭାବିକ ଏବଂ ସରଳ ହୋଇପଡ଼ିଥିଲା। କବି ଥିଲେ ଭାରତୀୟ ପରମ୍ପରାର ଜଣେ ଦୃଢ଼ ସମର୍ଥକ। କବି କ'ଣ ଥିଲେ? ଆମର ଯେଉଁ ଭାରତୀୟ ପରମ୍ପରା ରହିଲା, ଦୃଢ଼ ସମର୍ଥକ ସେ ଥିଲେ। ଗଙ୍ଗାଧରଙ୍କ ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ। ପିଲାମାନେ ଦେଖ, ଏଇ ଯେଉଁ ଭାରତୀୟ ପୁରାଣରୁ କ'ଣ ସବୁ ଆସିଛି। ଏଇ ଯେଉଁ ଭାରତୀୟ ପୁରାଣ ରହିଲା, ଭାରତୀୟ ପୁରାଣରୁ ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ, ଏଇସବୁ ଯେଉଁ କାବ୍ୟ ରହିଲା, ଏସବୁ ଭାରତୀୟ ପୁରାଣରୁ ଆସିଛି, ଭାରତୀୟ ପୁରାଣରୁ ଆନୀତ। ତାପରେ କ'ଣ ହେଲା? ପ୍ରାଚୀନ ପରମ୍ପରା ଆଧାରିତ ହୋଇଥିଲେ ମଧ୍ୟ ତାଙ୍କ କାବ୍ୟ କବିତାରେ ଆଧୁନିକତାର ସ୍ୱର ସସ୍ପଷ୍ଟ, ସ୍ୱାକ୍ଷର ସୁସ୍ପଷ୍ଟ। ମାନେ ପ୍ରାଚୀନ ପରମ୍ପରାରେ ଆଧାରିତ ଥିଲେ ମଧ୍ୟ ସେ ଆଧୁନିକର ସ୍ୱରକୁ ଆପଣଙ୍କର ସସ୍ପଷ୍ଟ ରୂପେ ତାଙ୍କ କବିତାରେ ସେ ବର୍ଣ୍ଣନା କରିଥାନ୍ତି। କିଏ ସେ? ଆମର ଏଠି ଗଙ୍ଗାଧର ମେହେର। ତାଙ୍କ ଭାବ ରାଜି ନୀତି ଆଦର୍ଶର କଠୋର ଶୃଙ୍ଖଳତା ଶାସିତ ହୋଇଥିଲେ ମଧ୍ୟ ବିବିଧ ମାନବୀୟ ଦୁର୍ବଳତାକୁ ସେ ପରିହାର କରିପାରିନାହାନ୍ତି। ସେ କ'ଣ କରିଛନ୍ତି? ସେ କଠୋରତା ଦୃଷ୍ଟିରେ ସେ କଠୋର ଶୃଙ୍ଖଳିତ ଶାସିତ ଥିଲେ ମଧ୍ୟ ବିବିଧ ମାନବୀୟ ଦୁର୍ବଳତାକୁ ସେ ପରିହାର କରିପାରିନାହାନ୍ତି। ସେ ମାନବର ବିଭିନ୍ନ ଦୁର୍ବଳତାକୁ କଠୋର ରୂପେ ତାଙ୍କ ରଚନାରେ ପରିଷ୍କାର ରୂପେ ବର୍ଣ୍ଣିତ କରିଛନ୍ତି। ଏତଦ୍ ବ୍ୟତୀତ ପ୍ରକୃତିର ଜୀବନ୍ତ ଅପରୂପ ଶୋଭା ବର୍ଣ୍ଣନା କରିବାରେ ଗଙ୍ଗାଧର ହେଉଛନ୍ତି ସମଗ୍ର ଓଡ଼ିଶା ସାହିତ୍ୟରେ ଅନ୍ୟତମ। ଅର୍ଥାତ୍ କ'ଣ? ସେ ପ୍ରକୃତିକୁ ଏପରି ଜୀବନ୍ତ ରୂପେ ବର୍ଣ୍ଣନା କରନ୍ତି ଯେ ପଢ଼ିବା ଲୋକ ଆପଣଙ୍କର ସିଏ ଅନୁଭବ କରେ ଯେ ଏତେ ସୁନ୍ଦରମୟ ପ୍ରକୃତି, ତାକୁ ପଢ଼ିଲା ବେଳେ ତାଙ୍କ କାବ୍ୟରେ ଜୀବନ୍ତ ରୂପେ ଅନୁଭୂତ ହୁଏ। ଅର୍ଥାତ୍ ଏଠି ପିଲା କ'ଣ ଆସିଲା ଯେ ସେ ଏତେ ପ୍ରକାରର ସୁନ୍ଦର ରୂପରେ ବର୍ଣ୍ଣନା କରିଥାନ୍ତି ପ୍ରକୃତିକୁ, ଯାହାକି ଓଡ଼ିଶାରେ ତାଙ୍କ ବର୍ଣ୍ଣନା ଏକ ଅନ୍ୟତମ ରୂପରେ, ଅନନ୍ୟ ରୂପରେ ଜଣାପଡ଼େ। ବହି ପ୍ରକୃତି ସହିତ ଅନ୍ତ ପ୍ରକୃତିର ମନୋଜ୍ଞ ସମନ୍ୱୟ ପ୍ରକୃତିର ମାନବୀୟ ଗଙ୍ଗାଧର ରଚନାକୁ ସୁପାଠ୍ୟ କରି ରଖିଛି। ମାନେ ପଢ଼ୁଥିବା ପାଠ୍ୟଗୋଷ୍ଠୀ ମାନେ ଏସବୁ ରଚନାକୁ, ଗଙ୍ଗାଧର ମେହେରଙ୍କର କାବ୍ୟକୁ ପଢ଼ିକି ଅତ୍ୟନ୍ତ ଖୁସି ହୁଅନ୍ତି। ଇଏ ଥିଲା ଆପଣଙ୍କର କବି ପରିଚୟ ବିଷୟରେ। ବର୍ତ୍ତମାନ ଚାଲ ପିଲାମାନେ, ଆମେ ଆଲୋଚନା କରିବା ଏଇ ଯେଉଁ ତପସ୍ୱିନୀର ପତ୍ର ସମ୍ପର୍କରେ, ତାର ସାରମର୍ମ ବିଷୟରେ କିଛି ଆଲୋଚନା କରିବା ଏବଂ ସାରମର୍ମ ଆଲୋଚନା ସରିଗଲା ପରେ ଆମେମାନେ କବିତାଟିକୁ ସମ୍ପୂର୍ଣ୍ଣ ରୂପେ ପାଠ କରିବା। ତପସ୍ୱିନୀର ପତ୍ର। ପିଲା, ତପସ୍ୱିନୀ କିଏ ସେଠି?
ତପସ୍ୱିନୀ ହେଉଛନ୍ତି ମାତା ସୀତା। ମାତା ସୀତାଙ୍କର ଅନ୍ୟ ଏକ ନାମ ହେଉଛି ତପସ୍ୱିନୀ। ତପସ୍ୱିନୀ କ'ଣ? ଯିଏ ତପସ୍ୟାରତ ରୁହନ୍ତି, ଯିଏ ତପସ୍ୟା ବ୍ରତ ପାଳନ କରନ୍ତି, ତାଙ୍କୁ କୁହନ୍ତି ତପସ୍ୱିନୀ। ତପସ୍ୱିନୀ ଏଠି ସୀତା ହେଲେ, ଯେତେବେଳେ ଆପଣଙ୍କର ସଦାସର୍ବଦା ତପସ୍ୟା ବ୍ରତ ପାଳନ କରୁଥିଲେ, ତାଙ୍କୁ ସେଥିପାଇଁ ତପସ୍ୱିନୀ କୁହାଯାଏ। ତପସ୍ୱିନୀର ପତ୍ର ଚାଲ ଆଲୋଚନା କରିବା। ଆଲୋଚ୍ୟ କବିତା ସଂଟି ଗଙ୍ଗାଧରଙ୍କର ସର୍ବଶ୍ରେଷ୍ଠ ରଚନା ତପସ୍ୱିନୀରୁ ସଂଗୃହୀତ ହୋଇଛି। ଦେଖ ପିଲାମାନେ, ମୁଁ ପୂର୍ବରୁ କହିଥିଲି, ଗଙ୍ଗାଧର ଯେଉଁ କାବ୍ୟ ଲେଖିଥିଲେ, ତପସ୍ୱିନୀ ଅନ୍ୟ ଏକ କାବ୍ୟ। ଏଇ ତପସ୍ୱିନୀ କାବ୍ୟରୁ ଏଇ ତପସ୍ୱିନୀର ପତ୍ର କବିତାଟି ଅଣାଯାଇଛି ବା ସଂଗୃହୀତ ହୋଇଛି। ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସତୀ ସ୍ୱାଧୀ ସୀତାଙ୍କୁ ନିର୍ବେଶିତା କରିଛନ୍ତି। କ'ଣ ପିଲା ହେଲା? ଜନ କାହିଁକି ଅପବାଦ କଲେ ସୀତାଙ୍କୁ? ଦେଖ ରାମାୟଣ ପିଲାମାନେ, ତମେ ଜାଣିଛ ରାମାୟଣ କ'ଣ ହେଇଥିଲା? ଆଚ୍ଛା, ମୁଁ କହୁଛି ଶୁଣୁ। ରାମାୟଣରେ ଆମର 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର, ତାଙ୍କ ସହିତ ଥିଲେ ମାତା ସୀତା ଏବଂ ଲକ୍ଷ୍ମଣ। ବନବାସରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ସହିଲା ପରେ ଆପଣଙ୍କର କ'ଣ ହେଇଥିଲା? 14 ବର୍ଷ କାଳ ବାସ କରିଥିଲେ। ସେତେବେଳେ ରାବଣ କ'ଣ କରିଥିଲେ? ମାତା ସୀତାଙ୍କୁ ଅପହରଣ କରି ନେଇଥିଲେ ଏବଂ ରାମଚନ୍ଦ୍ର କ'ଣ କରିଥିଲେ? ତାଙ୍କ ସହିତ ଯୁଦ୍ଧ କରି ଏବଂ ଆପଣ କ'ଣ କରିଥିଲେ? ରାମ ସହିତ ରାବଣଙ୍କର ଯେଉଁ ଯୁଦ୍ଧ ହେଲା, ରାବଣକୁ ମୃତ୍ୟୁଦଣ୍ଡ ଦେଇ ରାମଚନ୍ଦ୍ର ମାତା ସୀତାଙ୍କୁ କ'ଣ କରିଥିଲେ? ନେଇ ଆସିଥିଲେ। ମାତା ସୀତା ଏବଂ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଥିଲେ। ଅଯୋଧ୍ୟାକୁ ଆସିଲା ପରେ ସେଠାରେ ରଜା ହେଲା ପରେ କ'ଣ ହେଇଥିଲା? ବିଭିନ୍ନ ପ୍ରକାର ଜନ ଅପବାଦ ସବୁ ବାହାରିଥିଲା। ଜନ ଅପବାଦ ଭୟରୁ ରାମଚନ୍ଦ୍ର କ'ଣ କରିଥିଲେ? ସୀତାଙ୍କୁ ନିର୍ବାସିତା ଦଣ୍ଡ ଦେଇଥିଲେ। ନିର୍ବାସିତା ଅର୍ଥ ହେଲା ସୀତାଙ୍କୁ ନେଇକି ବାଲ୍ମୀକି ଆଶ୍ରମରେ ବା ଜଙ୍ଗଲରେ ଛାଡ଼ି ଦେଇଥିଲେ। ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧନୀ ତପସ୍ୟା। ସୀତାଙ୍କୁ ଛାଡ଼ିଦେଲେ କାରଣ ବିଭିନ୍ନ ପ୍ରକାର ଅପବାଦ ଭୟରୁ। ସିଏ ହେଉଛନ୍ତି କ'ଣ? ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ସିଏ ଚାହୁଁନଥିଲେ ଯେ କିଏ ତାଙ୍କୁ ଅପବାଦ କରନ୍ତୁ, ଯୁଗେ ଯୁଗେ ଅପବାଦ ତାଙ୍କର ଲିଖିତ ହୋଇ ରହୁ। ସେଥିପାଇଁ ସିଏ କ'ଣ କଲେ? ଜନ ଅପବାଦ ଭୟରୁ ସିଏ ରକ୍ଷା କରିବା ପାଇଁ ସୀତାଙ୍କୁ ନେଇକି ସିଏ ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇକି ଆସିଲେ। ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପରିହିତ ସାଧନୀ ତପସ୍ୟା। ଅର୍ଥାତ୍ କ'ଣ? ଏଠି ଯେଉଁ ବାଲ୍ମୀକି ଆଶ୍ରମରେ ସୀତା ରହିଲେ, ଦେଖ ଏଠି, ସେଠାରେ ପ୍ରକୃତରେ ସୀତାଙ୍କର ତପସ୍ୟା ଆରମ୍ଭ ହୁଏ। ତପସ୍ୟା କ'ଣ? ସିଏ ସଦାସର୍ବଦା ତପସ୍ୟା କରନ୍ତି ତାଙ୍କର ପ୍ରତି ତାଙ୍କର ସ୍ୱାମୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କିପରି ସୁଖରେ ରହିବେ, ତାଙ୍କ ଜୀବନରେ କିପରି କୌଣସି ବାଧା ବିଘ୍ନ କୌଣସି ଜିନିଷ ଆସିବ ନାହିଁ, ଏଥିପାଇଁ ସେ ସଦାସର୍ବଦା ତପସ୍ୟା କରନ୍ତି। ପିଲେ, ଏଠି ତମେ କହିବ ଇଏ ତ ସ୍ୱୟଂ ଭଗବାନ। କିଏ ସେ? ମାତା ସୀତା ହେଉଛନ୍ତି ଆମର ସ୍ୱୟଂ ଭଗବାନ, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ଏତେ ଦୁଃଖ ଦଣ୍ଡ କ'ଣ ପାଇଁ ସେ ଭୋଗୁଛନ୍ତି? କାରଣ ସେମାନେ ଏଇ ପୃଥିବୀରେ ସାଧାରଣ ମଣିଷ ରୂପ ଧରିକି ଅବସ୍ଥାନ କରିଛନ୍ତି। ଯିଏ ମଣିଷ ରୂପ ଧରିକି ଅବସ୍ଥାନ କରେ, ସିଏ ସବୁ ପ୍ରକାର ବାଧାବିଘ୍ନ ଭୋଗିବାଟା ଅନିବାର୍ଯ୍ୟ। ଏଠି କ'ଣ କରାଗଲା? ଏଠି ସୀତା ଯେହେତୁ ତାଙ୍କ ସ୍ୱାମୀଙ୍କ ପାଇଁ ସଦାସର୍ବଦା ତପସ୍ୟାରତ ରହନ୍ତି, ସେଥିପାଇଁ ସୀତାଙ୍କର ଅନ୍ୟ ଏକ ନାମ ପିଲେ କ'ଣ ହେଲା? ତପସ୍ୱିନୀ। ସୀତା ମାତା ସୀତାକୁ ତପସ୍ୱିନୀ ବୋଲି କୁହାଗଲା। ସଂଯୋଗବଶତଃ ରାମାୟଣ ଏଠାରେ କ'ଣ କରାଗଲା? ମାତା ସୀତାଙ୍କୁ ତପସ୍ୱିନୀ କୁହାଗଲା। ଏଠାରେ କ'ଣ ହେଲା? ବାଲ୍ମୀକି ଆଶ୍ରମରେ ସୀତାଙ୍କର ଦୁଇ ପୁତ୍ର ଆପଣଙ୍କର ଜନ୍ମଗ୍ରହଣ କରିଛନ୍ତି। ସେ ଦୁଇ ପୁତ୍ରଙ୍କର ନାମ କ'ଣ ହେଲା? ଲବ ଆଉ କୁଶ। ଦୁଇ ପୁତ୍ରଙ୍କ ନାମ ହେଲା ଲବକୁଶ। ଲବକୁଶକୁ ରାମାୟଣ ପାଠରେ ମାତା ସୀତା କ'ଣ କଲେ? ଯୋଗ୍ୟ କରାଇଛନ୍ତି। ସଂଯୋଗବଶତଃ ରାମାୟଣ ଗାନ କରି କରି ଲବକୁଶ ପହଞ୍ଚି ଯାଇଛନ୍ତି କୋଉଠି? ଅଯୋଧ୍ୟାର ରାଜସଭାରେ। ଅଯୋଧ୍ୟାର ରାଜସଭାରେ ଯେଉଁଠାରେ ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ସେଠାରେ ଲବକୁଶ ଜୁଆଇଁ ରାମାୟଣ ଗାନ କରି କରି ପହଞ୍ଚି ଯାଇଛନ୍ତି। ସାକ୍ଷାତ ହୁଏ ପିତା ପୁତ୍ରଙ୍କର। ପିତା ପୁତ୍ରଙ୍କର ଏଠାରେ ସାକ୍ଷାତ ହୁଏ, କିନ୍ତୁ ପରିଚୟ ହୋଇନଥାଏ। ପିତା ପୁତ୍ରଙ୍କର ଏପର୍ଯ୍ୟନ୍ତ ପରିଚୟ ହେଇନି। ଅବୋଧ ବାଳକ ଝିଅ ଜାଣିନାହାନ୍ତି, ଯୋଉ ବାପାଙ୍କୁ ପିଲାଦିନୁ ଦେଖିନାହାନ୍ତି, ସିଏ ହିଁ ସ୍ୱୟଂ ରାମଚନ୍ଦ୍ର। ପରଦିନ ପ୍ରଭାତରୁ ପ୍ରସ୍ତୁତ ହୁଅନ୍ତି ଲବକୁଶ ଅଯୋଧ୍ୟା ଯିବା ପାଇଁ ଋଷି ବାଲ୍ମୀକିଙ୍କ ସହିତ। ଅଯୋଧ୍ୟା ଯିବା ପାଇଁ କ'ଣ ପାଇଁ? ଋଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯିବା ପାଇଁ ସିଏ କ'ଣ କରନ୍ତି? ପ୍ରସ୍ତୁତ ହୁଅନ୍ତି। ସୀତା ସେତେବେଳେ ସମସ୍ତ ବିଷୟ ଶୁଣି ଅତ୍ୟନ୍ତ ମର୍ମାହତ ହୁଅନ୍ତି। ମାତା ସୀତା ଯେତେବେଳେ ଏସବୁ ଜିନିଷ ଶୁଣନ୍ତି ଯେ ଅବୋଧ ବାଳକ ଦୁହିଁଙ୍କ ଆମର କାହା ସହିତ, ଯେ ବାଲ୍ମୀକିଙ୍କ ସହିତ ସିଏ ଅଯୋଧ୍ୟାକୁ ଯିବେ, ଏହା ଶୁଣି ତାଙ୍କୁ ଅତ୍ୟନ୍ତ ମର୍ମାହତ ହୁଅନ୍ତି, ଅତ୍ୟନ୍ତ ଦୁଃଖ ଲାଗେ, ହୃଦୟ ବିଦାରକ ହୁଏ।
ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ଜାତ ହୁଏ। ମାତା ସୀତାଙ୍କର ସନ୍ଦେହ ହୁଏ, ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର କ'ଣ ତେବେ ଦ୍ୱିତୀୟ ପତ୍ନୀ ବରଣ କରିବେ? ଏହା ଏକ ନାରୀ ମନର ସନ୍ଦେହ, ଏହା ଏକ ସାଧାରଣ ନାରୀ ମନର ସନ୍ଦେହ। ନାରୀ ମନରେ ସନ୍ଦେହ ଜାତ ହେବା ଅନିବାର୍ଯ୍ୟ। ନାରୀ ମନରେ ବିଭିନ୍ନ ପ୍ରକାର ଈର୍ଷା ବାହାରିବା ଅନିବାର୍ଯ୍ୟ। ଏ ଯେହେତୁ ଏକ ସାଧାରଣ ନାରୀ ରୂପରେ ସିଏ ମାତା ସୀତା ପୃଥିବୀ ପୃଷ୍ଠକୁ ଆଇଛନ୍ତି, ତେଣୁ ଏକ ସାଧାରଣ ଚିନ୍ତା କରିବା ତାଙ୍କର ପକ୍ଷରେ ନିଶ୍ଚିତ ଅନିବାର୍ଯ୍ୟ। ତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ହୁଏ, ହେ ପ୍ରଭୁ, ଏ ରାମଚନ୍ଦ୍ର ଯିଏକି ଏକ ପତ୍ନୀ ବ୍ରତ ଅବଲମ୍ବନ କରିବା ପାଇଁ ଏ ଜନ୍ମରେ ସେ କଥା ଦେଇଥିଲେ, ତେବେ କ'ଣ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କଲେ? ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ଆଚ୍ଛା ପିଲାମାନେ, ଏଠି କେଉଁ ଯଜ୍ଞ? ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ମନ ସ୍ଥିର କରିଥିଲେ ଏବଂ ଏକ ଅଶ୍ୱମେଧ ଯଜ୍ଞର କାର୍ଯ୍ୟ ଆରମ୍ଭ କରିଥିଲେ। ଆଚ୍ଛା, ରାମଚନ୍ଦ୍ର ପିଲା ଅଶ୍ୱମେଧ ଯଜ୍ଞ କ'ଣ ପାଇଁ କରୁଥିଲେ? କାରଣ ରାମଚନ୍ଦ୍ରଙ୍କୁ ବ୍ରହ୍ମଦୋଷ ଲାଗିଥିଲା। ଆହା, କିପରି ରାମଚନ୍ଦ୍ରଙ୍କୁ ବ୍ରହ୍ମ? ହଁ, କାରଣ ସିଏ ବ୍ରହ୍ମଙ୍କୁ ହତ୍ୟା କରିଥିଲେ, ରାବଣକୁ ହତ୍ୟା କରିଥିଲେ। ଯେହେତୁ ରାବଣ କ'ଣ ଥିଲେ? ବ୍ରହ୍ମଙ୍କ ପୁତ୍ର ଥିଲେ। ରାମାୟଣରେ ଯେତେବେଳେ ତମେ ପଢ଼ିବ, ତମେ ଜାଣିପାରିବ ରାମାୟଣ ବ୍ରହ୍ମଙ୍କ ପୁତ୍ର ଥିଲେ। ଯେହେତୁ ସେ ବ୍ରହ୍ମ ହତ୍ୟା କରିଥିଲେ, ରାବଣକୁ ହତ୍ୟା କରିଥିଲେ, ଏ ବ୍ରହ୍ମଦୋଷରୁ ମୁକ୍ତି ପାଇବା ପାଇଁ ସେ କ'ଣ କରିଥିଲେ? ଅଶ୍ୱମେଧ ଯଜ୍ଞ କରିବା ପାଇଁ ମନ ସ୍ଥିର କରିଥିଲେ। ଆଉ ଅଶ୍ୱମେଧ ଯଜ୍ଞ ପିଲେ କିଏ କରିଥିଲେ? ରାମଚନ୍ଦ୍ର କେଉଁଠୁ ଯାଇଲେ? ଇନ୍ଦ୍ରଦେବ ଅଶ୍ୱମେଧ ଯଜ୍ଞ କରି ନିଜର ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଥିଲେ। କେତେବେଳେ ସତ୍ୟଯୁଗରେ କ'ଣ ହୁଏ ପିଲାମାନେ, ବଡ଼ ବଡ଼ ସବୁ ପାହାଡ଼ ସବୁ ତାଙ୍କର ବଡ଼ ବଡ଼ ପକ୍ଷୀ ଲାଗିଥାଏ। ଏସବୁ କ'ଣ କରନ୍ତି? ଉଡ଼ିକି ଯାଆନ୍ତି, ଯେଉଁଠି ଜନସମ୍ପତ୍ତି ଦେଖନ୍ତି ଗାଁ ଉପରେ ଠପ୍ କିନା ପଡ଼ିଯାଆନ୍ତି। ଗୋଟେ ପାହାଡ଼ କେଡ଼େ ବଡ଼ ଅଛି, କେଡ଼େ ବଡ଼ ପିଲା ଦେଖ, ବହୁତ ବଡ଼ ଆକାରର ପାହାଡ଼। ସିଏ ଯଦି ଉଡ଼ିକି ଆସିକି ଠପ୍ କିନା ପଡ଼ିଗଲା, ଜନବସତି ଯେତେ ଥିବ ସବୁ ଶେଷ, କେହି ଗୋଟେ ହେଲେ ବଞ୍ଚିବେନି। ଏହା ଦେଖିକି ଲୋକମାନଙ୍କ ମଧ୍ୟରେ କନ୍ଦରଣର ସ୍ୱର ସୃଷ୍ଟି ହେଲା। ଲୋକମାନଙ୍କର ହୃଦୟ ବିଦାରତା, ଦୁଃଖ ଦେଖିକି କ'ଣ କଲେ? ସ୍ୱୟଂ ଇନ୍ଦ୍ର ନିଜର ବଜ୍ର ପ୍ରହାର କରି ସବୁ ପାହାଡ଼ମାନଙ୍କର କ'ଣ କଲେ? ଯେଉଁ ଡେଣା ଥିଲା, ଯେଉଁ ପକ୍ଷୀ ଥିଲା, ସବୁ ପକ୍ଷୀକୁ କାଟିଦେଲେ, ଯାହାଫଳରେ ପାହାଡ଼ ଯିଏ ଯେଉଁଠି ସବୁ ଅଚଳ ରୂପରେ ପଡ଼ିଗଲାଣି। ଏବେ ଦେଖୁଛ ପାହାଡ଼ କେବେ ଉଡ଼ିବାର ଦେଖିଛ? କେହି ଦେଖିନଥିବ। ଏଇଟା ହେଉଛି ରାମାୟଣର ଉକ୍ତି। ଆକୁ ଆମେ କେବେ ହେଲେ ସାଇଣ୍ଟିଫିକ ପ୍ରମାଣ ଅନୁଯାୟୀ ଆମେ ଯାଇପାରିବା ନାହିଁ। ଯେହେତୁ ଆମେ ରାମାୟଣ ପାଠକୁ ସତ୍ୟ ମାନୁଛେ, ତେଣୁ ଆକୁ ଆମେ ନିଶ୍ଚିତ ସତ୍ୟ ବୋଲି ଭାବିକି ଚାଲିବା। ସେଠୁ କ'ଣ ହେଲା? ପାହାଡ଼ର ଅଚଳ ରୂପରେ ପଡ଼ିଗଲେ। କିନ୍ତୁ ଏଠି କ'ଣ ହେଲା? ଇନ୍ଦ୍ରକୁ ବି ବ୍ରହ୍ମହତ୍ୟା ଦୋଷ ଲାଗିଲା। ଇନ୍ଦ୍ର ଏ ଦୋଷରୁ ମୁକ୍ତି ପାଇବା ପାଇଁ କ'ଣ କଲେ? ସିଏ ଆପଣଙ୍କର ଅଶ୍ୱମେଧ ଯଜ୍ଞ କରିଥିଲେ। ରାମଚନ୍ଦ୍ର ସେଠୁ ଏଇ ଜିନିଷଟି ଜାଣିକି ରାମଚନ୍ଦ୍ର ବି ଅଶ୍ୱମେଧ ଯଜ୍ଞର ଏକ ଆମର କ'ଣ କରିଛନ୍ତି? ଆରମ୍ଭ କରିଛନ୍ତି। ତେଣୁ ଏଠି ପୁଣି ଥରେ ପିଲା ଫେରି ଆସିବା ଆମର ଏଇ ସିନ୍କୁ। ଏଠି କ'ଣ କରାଗଲା? ପତ୍ନୀର ବିନା ଅବସ୍ଥିତିରେ ଏ ଯଜ୍ଞ ହବାଟା ଅସମ୍ଭବ। ଏହା କିଏ କହୁଛନ୍ତି? ଏହା ଆମର ମାତା ସୀତା କହୁଛନ୍ତି, ଏହା ଆମର ତପସ୍ୱିନୀ କହୁଛନ୍ତି। ସନ୍ଦେହୀ ନାରୀ ମନ ପ୍ରତି ଦେବତାଙ୍କର ଉଦ୍ଦେଶ୍ୟରେ ଏକ ପତ୍ର ଲେଖିଛନ୍ତି। ଏ ସନ୍ଦେହୀ ନାରୀ, ଏ ନାରୀ ମନର ତ ସାରା ସନ୍ଦେହୀ ରହିବା ଅନିବାର୍ଯ୍ୟ। ଏକ ନାରୀ ସଦାସର୍ବଦା ସନ୍ଦେହୀ ମନ ରହେ। ଏ ସନ୍ଦେହୀ ନାରୀ ମନ ପ୍ରତି ଦେବତା, ତାଙ୍କ ଦେବତା କିଏ? ସେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଇଏ କ'ଣ କରିଛନ୍ତି? ସତୀ ସୀତା ରାମଚନ୍ଦ୍ରଙ୍କ ପାଖକୁ ଏକ ପତ୍ର ଲେଖିଛନ୍ତି। ତାହା ହିଁ ଏ କବିତାରେ ଆଲୋଚନା କରାଯିବ। ଏ ତପସ୍ୱିନୀର ପତ୍ର କବିତାରେ କ'ଣ ପତ୍ରରେ ମାତା ସୀତା ଲେଖିଛନ୍ତି, କ'ଣ ଲେଖିଛନ୍ତି, ଏସବୁ ଡିଟେଲ୍ସ ବିଷୟରେ ଆମେ ଆଲୋଚନା କରିବା। ମନ ଭିତରେ ମାତାଙ୍କର ସନ୍ଦେହ, ନାରୀ ଜନ ସୁଲଭ ଈର୍ଷା। ଦେଖ, ମାତାଙ୍କର ତ ସାଧାରଣ ନାରୀ, ସିଏ ନାରୀ ରୂପରେ ଆଇଛନ୍ତି, ତାଙ୍କ ମନରେ ବିଭିନ୍ନ ସନ୍ଦେହ ରହିବା ଅନିବାର୍ଯ୍ୟ। ନାରୀ ଜନ ସୁଲଭ ଈର୍ଷା, ଆଉ ନାରୀମାନଙ୍କ ମନରେ ତ ସାଧାରଣ ଈର୍ଷା ହିଁ ରହେ, କିନ୍ତୁ କଣ୍ଠରେ କାରୁଣ୍ୟ, କଣ୍ଠରେ ଉଦାରତା, କାରଣ ସେ ହେଉଛନ୍ତି ମାତା ସୀତା, ସେ ସଦାସର୍ବଦା ତପସ୍ୱିନୀ। ଅବଶ୍ୟ ପାତିବ୍ରତ୍ୟର ମହତ୍ଵରେ ତାଙ୍କର ସକଳ ନାରୀ ଜନୋଚିତ ଭାବନା ସଂକୋପିତ ହୋଇପଡ଼ିଛି। ଯେହେତୁ ସେ ପ୍ରତିବ୍ରତା ବ୍ରତ ପାଳନ କରନ୍ତି, ତାଙ୍କର କ'ଣ ହେଇଛି? ଟୋଟାଲ ମନ ଭାବନାଟା ଆପଣଙ୍କର ସଂକୁଚିତ ହୋଇଯାଇଛି। ଦେବୀ ସୀତା ପରିଣତ ହୋଇଛନ୍ତି କାରୁଣ୍ୟ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପେ। ଏଠାରେ ପିଲେ କ'ଣ କୁହାଯାଇଛି? ଦେବୀ ସୀତା ସେ ଗୋଟେ କାରୁଣ୍ୟ, କାରୁଣ୍ୟ ମାନେ ଉଦାରତାର ମୂର୍ତ୍ତି ଏବଂ ଆଦର୍ଶର ମୂର୍ତ୍ତି ରୂପରେ ସେ ଏଠାରେ ପ୍ରତିଷ୍ଠିତ ହେଇଛନ୍ତି। ଆମର ଚାଲ ପିଲାମାନେ, ଆମେ ତ ଡିଟେଲ୍ସରେ ଜାଣିଲେ। ଆମର ସାରାଂଶ କ'ଣ? ଏଠାରେ କ'ଣ କରିଛନ୍ତି? ଏଠାରେ ସତୀ ସୀତା, ମାତା ସୀତା ତପସ୍ୱିନୀ ଯିଏକି ସୀତାଙ୍କର ବିଭିନ୍ନ ନାମ, ସିଏ କ'ଣ କରିଛନ୍ତି? ତାଙ୍କର ସ୍ୱାମୀ ଉତ୍ତମ ପୁରୁଷ, ମର୍ଯ୍ୟାଦା ପୁରୁଷ ହେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ ଏକ ପତ୍ର ଲେଖିଛନ୍ତି। ସେଇ ପତ୍ରଟି ହେଉଛି ତପସ୍ୱିନୀର ପତ୍ର, ଯାହାକୁ ଆମର କବି ଗଙ୍ଗାଧର ମେହେର ଆପଣଙ୍କର ଲେଖିଛନ୍ତି। ଚାଲ, ଗଙ୍ଗାଧର ମେହେରଙ୍କର ଏଇ ସୁନ୍ଦର ରଚନାବଳୀ ମଧ୍ୟରୁ ତପସ୍ୱିନୀର ପତ୍ର କବିତାଟିକୁ ଆମେ ଡିଟେଲ୍ସରେ ଆଲୋଚନା କରିବା। ଶରଣ ବସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରିଣୀ ଦୂରୁ ନତ ଶିରେ ବୁନ୍ଦେ। ଆର ଅର୍ଥ ପିଲାମାନେ କ'ଣ? ଶରଣ ବତ୍ସଳ ଧ୍ୱଜ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଂଶୁକ। ପିଲା, ଶରଣ ଅର୍ଥ ହେଲା ଯେଉଁମାନେ ଶରଣାର୍ଥୀ କି ଯେଉଁମାନେ ଶରଣକୁ ଆସନ୍ତି ତାଙ୍କୁ ଶରଣାର୍ଥୀ କହନ୍ତି। ବତ୍ସଳ ଧ୍ୱଜ, ଧ୍ୱଜ ଅର୍ଥ ହେଲା ଏଠି ପତାକା, ଠିକ ଅଛି। ରିପୁ ଅର୍ଥ ହେଲା ଶତ୍ରୁ। ଗଜାଙ୍କୁଶ ଅର୍ଥ ହେଉଛି କ'ଣ? ଯେ ଗଜକୁ ଯେଉଁ ଅଙ୍କୁଶରେ ଆୟତ କରାଯାଏ ତାକୁ କୁହାଯାଏ ଗଜାଙ୍କୁଶ। ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖ ଅର୍ଥ ହେଲା ଦୁଃଖୀ ଲୋକକୁ ଦୁଃଖ କୁହାଯାଏ। ଗିରି ଅର୍ଥ ହେଲା ପାହାଡ଼, ବଜ୍ର ଅର୍ଥ ହେଲା ବଜ୍ର ପରି ଦୁଃଖ। ଗିରି ବଜ୍ର ପରି ଦୁଃଖ ଯହିଁ ଦେଖନ୍ତି ବିଦୁଷ। ବିଦୁଷ ଅର୍ଥ ହେଲା ଏଠି ପଣ୍ଡିତ ଶ୍ରେଷ୍ଠ। ଅର୍ଥାତ୍ କ'ଣ ଯେ ଯେଉଁ ଦୁଃଖ ଗିରି ବଜ୍ର, ଆମର ଯେଉଁ ବିଭିନ୍ନ ପ୍ରକାର ଦୁଃଖ ସବୁ ଆସେ, ପାହାଡ଼ ପରି ଦୁଃଖ ଆସେ ଏବଂ ଦୁଃଖ ଆଇଲା ପରେ ସେ ଦୁଃଖକୁ କିଏ ହରଣ କରନ୍ତି? ଆମର ଶ୍ରୀ ପ୍ରଭୁ ଉତ୍ତମ ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏଇସବୁ ଦୁଃଖକୁ ହରଣ କରିଦିଅନ୍ତି। ଆମର କ'ଣ ହୁଏ, ଯେଉଁମାନେ ଶରଣାର୍ଥୀ ଆସନ୍ତି ରାମଚନ୍ଦ୍ରଙ୍କ ପାଖକୁ, ଏଇସବୁ ଶରଣାର୍ଥୀ କ'ଣ କରନ୍ତି? ନିଜର ପୁତ୍ର ପରି ସେ ସ୍ନେହ କରନ୍ତି ଏବଂ ସେକୁ ନିଜର କୋଳକୁ ସେ ନେଇଯାଆନ୍ତି। ଏବଂ କ'ଣ କରନ୍ତି? ସେ ଶରଣାର୍ଥୀମାନଙ୍କୁ ସେ ନିଜର ପୁତ୍ର ପରି ସ୍ନେହ କରନ୍ତି ଏବଂ ତାଙ୍କୁ ସଦାସର୍ବଦା ତାଙ୍କ ଦୁଃଖକୁ ହରଣ କରନ୍ତି। କିଏ ହରଣ କରନ୍ତି? ପ୍ରଭୁ ରାମଚନ୍ଦ୍ର ହରଣ କରନ୍ତି। ଗଜାଙ୍କୁଶ, ଗଜାଙ୍କୁଶ ମାନେ ଗଜକୁ ଯେଉଁ ଅଙ୍କୁଶ ଦ୍ୱାରା ଆୟତ କରି ହୁଏ, ଆମର ଠିକ ଦୁଃଖକୁ ସେମିତି ସେ ଆୟତ କରିଦିଅନ୍ତି। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନୀତି ଶିରେ ବୁନ୍ଦେ। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ତୁମେ ରାଜା ରାଜେଶ୍ୱର ମାନେ କ'ଣ? ରାଜାଙ୍କ ଭିତରେ ଯିଏ ଶ୍ରେଷ୍ଠ, ରାଜାଙ୍କ ଭିତରେ ଯିଏ ସର୍ବୋଷ୍ଠ, ସେ ପ୍ରଭୁ ରାମଚନ୍ଦ୍ର। ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ତାଙ୍କର ଦ୍ୱନ୍ଦ୍ୱ ଅର୍ଥ ଦୁଇ ପଦ ପଦ୍ମ, ତାଙ୍କର ପଦ୍ମ ରୂପକ ପାଦକୁ ମୁଁ ଏଠାରେ ଦୀନ ଭିକାରୁଣୀ ନତଶିରେ ବୁନ୍ଦେ। ମାନେ ମୁଁ ହେଉଛି ଗୋଟେ ଦୀନ ଭିକାରୁଣୀ। କିଏ ସେ? ଏଠାରେ ମାତା ସୀତା କହୁଛନ୍ତି, ମୁଁ ଗୋଟେ ସାଧାରଣ ଭିକାରୁଣୀଟିଏ, ମୁଁ ଦୂରରୁ ନତଶିରେ ମୁଣ୍ଡ ନୁହାଇଁ ବନ୍ଦନା କରୁଛି। ହେ ପ୍ରଭୁ, ହେ ରାଜରାଜେଶ୍ୱର, ତୁମର ପାଦ ଦ୍ୱୟଙ୍କ ପାଖରେ, ତୁମର ପଦ୍ମଫୁଲ ସଦୃଶ ପାଦ ପାଖରେ, ଦୁଇ ପାଦ ପାଖରେ ମୁଁ ମୋର ନତମସ୍ତକ ହୋଇ ମୁଁ ଏଇଠାରେ ବନ୍ଦନା କରୁଛି, ଏଇଠାରେ ମୁଁ ପ୍ରଣାମ ଜଣାଉଛି। ପିଲାମାନେ ବୁଝିପାରିଲ? ଆମର ପ୍ରଥମଟି ଆମର କ'ଣ ଥିଲା ଯେ ଏଠାରେ ମାତା ସୀତା ଯେଉଁ ପତ୍ର ଲେଖୁଛନ୍ତି, ପତ୍ର ମାଧ୍ୟମରେ ପ୍ରଣାମ ଜଣାଉଛନ୍ତି ରାଜା ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଣାମ କରୁଛନ୍ତି ନିଜର ନତଶିରେ ମୁଣ୍ଡ ନୁହାଇଁ। ତାଙ୍କୁ ପୁଣି କ'ଣ ବର୍ଣ୍ଣନା କରୁଛନ୍ତି? ଆପଣ ହେଉଛନ୍ତି ଶରଣ ବତ୍ସଳ ଧ୍ୱଜ ରିପୁ ଗଜାସୁକ। ଆପଣ ଶରଣାର୍ଥୀମାନଙ୍କୁ ସହାୟତା ଦେବାରେ ଆପଣଙ୍କ ପରି ସଂସାରରେ କେହି ନାହାନ୍ତି। ଯେତେ ଦୁଃଖ ଆସୁ ଆପଣଙ୍କର, ଯେତେ ବଜ୍ର ପରି ଦୁଃଖ ଆସୁ, ସବୁ ଦୁଃଖକୁ ଆପଣ ହରଣ କରି ନିଅନ୍ତି। ଯେପରିକି ଗଜକୁ ଆପଣଙ୍କର ଅଙ୍କୁଶ ଦ୍ୱାରା ଆୟତ କରାଯାଏ, ଠିକ ଅଛି, ଠିକ ସେହିପରି ଆପଣ ପ୍ରତ୍ୟେକ ଦୁଃଖକୁ, ବଜ୍ର ପରି ଯେତେ ଦୁଃଖ ଆସେ, ପ୍ରତ୍ୟେକ ଦୁଃଖକୁ ଆପଣ ଆୟତ କରି ନିଅନ୍ତି, ହରି ଦିଅନ୍ତି ଏବଂ ଆପଣଙ୍କର ପାଖକୁ ଆସୁଥିବା ଶରଣାର୍ଥୀମାନଙ୍କୁ ଆପଣ ସଦାସର୍ବଦା ନିଜର ପୁତ୍ର ପରି ସ୍ନେହ କରନ୍ତି। ରାଜା ରାଜେଶ୍ୱରଙ୍କର ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଏଠାରେ ସ୍ୱୟଂ ରାଜାଙ୍କ ଭିତରେ ଶ୍ରେଷ୍ଠ ରାଜା ଆପଣଙ୍କର ଯିଏକି ଉତ୍ତମ ପୁରୁଷ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପଦ୍ମ ସଦୃଶ ପାଦ ପାଖରେ, ଦ୍ୱୟ ପାଖରେ ମୁଁ ଦୀନ ଭିକାରୁଣୀଟି ଦୂରରୁ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଉଛି। ପିଲାମାନେ ବୁଝିପାରିଲ? ତାପରେ ଯିବା ଆମର ଦ୍ୱିତୀୟ ଭାଗକୁ। କହିବାକୁ ମଧୁ ଆଶା ତିମିର ଭେଦନ, କାତରେ କାତରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବବାମା ହେଉଥିବେ ବାମେଙ୍କେ ଦୀକ୍ଷିତ। ଏଠାରେ କ'ଣ କରାଗଲା ପିଲାମାନେ? କହିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତରେ ଥାଇ କରେ ନିବେଦନ। କାତରେ, କାତର ଅର୍ଥ ପିଲାଟି କ'ଣ? ପିଲା ଦେଖିବା, କାତରେ ଅର୍ଥ ହେଲା ଦୁଃଖରେ, କାନ୍ତରେ ଅର୍ଥ ହେଲା ଜଙ୍ଗଲ ଭିତରେ। ହେ ପ୍ରଭୁ, ହେ ମୋର ସ୍ୱାମୀ, ମୁଁ ଅତ୍ୟନ୍ତ ଦୁଃଖରେ ଅଛି, ଜଙ୍ଗଲ ଭିତରେ ଥାଇ ଆପଣଙ୍କୁ ନିବେଦନ କରୁଛି, ଏଇ ଯେ ମୋର ମଧୁର ଆଶା ରୂପକ ଅନ୍ଧକାରକୁ ଟିକେ ଭେଦନ କରନ୍ତୁ ପ୍ରଭୁ। କ'ଣ ଏଠି ଭେଦନ କରନ୍ତୁ? ମହାରାଜ ମହାଯଜ୍ଞ ହୋଇଛ ଦୀକ୍ଷିତ। ଆପଣ ଏକ ମହାଯଜ୍ଞ କରୁଛନ୍ତି, ଏକ ବୃହତ ଯଜ୍ଞ କରୁଛନ୍ତି। ଏ ଯଜ୍ଞରେ କ'ଣ ନା ଅଶ୍ୱମେଧ ଯଜ୍ଞ କରୁଛନ୍ତି। ନବବାମା ହେଉଥିବେ ବାମାକେ ଦୀକ୍ଷିତ। ନବବାମା ଅର୍ଥ ହେଲା ନୂତନ ସ୍ତ୍ରୀ, ଠିକ ଅଛି, ହେଉଥିବେ ଆପଣଙ୍କର ବାମାକେ ଦୀକ୍ଷିତ। ଦୀକ୍ଷିତ ଅର୍ଥ ଏଠି କୋଳରେ ବସିବା ହେଇପାରେ, ବାମ ପାର୍ଶ୍ୱରେ ବସିବା ହେଇପାରେ। ଆପଣଙ୍କର ଏଇ ଯୋଉ ନବବାମା ନୂତନ ସ୍ତ୍ରୀ ତ ନିଶ୍ଚିତ ଆପଣଙ୍କର ବାମ ପାଖେ ଆପଣଙ୍କର ଶୋଭା ବର୍ଣ୍ଣିତ କରୁଥିବେ। ପିଲାମାନେ ବୁଝିପାରିଲ ଆର ଅର୍ଥ କ'ଣ? ଆର ଅର୍ଥ ହେଲା ସେ ମହାରାଜଙ୍କୁ ପଚାରୁଛନ୍ତି ଯେ ଆପଣ ଯେ ଏତେ ବଡ଼ ଯଜ୍ଞ କରୁଛନ୍ତି, ଆପଣଙ୍କର ନୂତନ ସ୍ତ୍ରୀ ବା ନୂତନ ନବବାମା କ'ଣ କରୁଥିବେ? ଆପଣଙ୍କର ବାମା ପଟେ ଦୀକ୍ଷିତ ହେଇଥିବେ, ମାନେ ବାମା ପଟେ ଆପଣଙ୍କର ଶୋଭା ବର୍ଦ୍ଧିତ କରୁଥିବେ। ପୁଣି କ'ଣ ଏଠି କହିଲେ, ଚାଲ ଦେଖିବା। ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତ ଗୁଣ, ବଢି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ ଭୌମ ବସ୍ତ୍ରମାନ। ପିଲାମାନେ ଚାଲ ଏ ବିଷୟଟିକୁ ଆଉଥରେ ଆଲୋଚନା କରିବା। ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତ ଗୁଣ, ବଢି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ରମାନ। ଆର ଅର୍ଥ ପିଲା କ'ଣ? ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତଗୁଣ, ବଢି ଯାଉଥିବ ତୁମ ସକଳ ସଦ୍ଗୁଣ। ଏଠାରେ ମୁଗ୍ଧ ବଧୁ ମାନେ କ'ଣ? ଯିଏ ତମର ଭାବପରିଣତ ଉପରେ ମୁଗ୍ଧ ହୋଇ ସିଏ ତମର ନୂତନ ସ୍ତ୍ରୀ ହୋଇଛନ୍ତି, ବଢି ଯାଉଥିବ ତୁମ ସକଳ ସଦ୍ଗୁଣ। ଯେତେବେଳେ ତୁମର ନୂତନ ସ୍ତ୍ରୀ ତୁମ ସହିତ ବସିଥିବ ଯଜ୍ଞରେ, ତାହାର ତୁମର ସଦ୍ଗୁଣ ମାନେ ତୁମର ଗୁଣମାନ ବହୁତ ଆକାରରେ ବଢି ଯାଉଥିବ। ଆଚରିତ ମହାଯଜ୍ଞ କରିବେ ପ୍ରଦାନ। ଏଇ ଯେଉଁ ଆପଣ ଆରେଞ୍ଜମେଣ୍ଟ କରିଛନ୍ତି, ଏଇ ଯେଉଁ ଆପଣ ପ୍ରଦାନ କରିଛନ୍ତି ଏତେ ବଡ଼ ମହାଯଜ୍ଞ, ଅଶେଷ ଧନରତ୍ନ କ୍ଷମ ବସ୍ତ୍ରମାନ, ଆପଣ କ'ଣ କରୁଥିବେ? ଆପଣଙ୍କର ଯଜ୍ଞ ସିଦ୍ଧି ପାଇଁ ବିଭିନ୍ନ ପ୍ରକାର ଧନରତ୍ନ ସବୁ ଦାନ କରୁଥିବେ। କ୍ଷମ ବସ୍ତ୍ର, ପିଲାଟି କ୍ଷମ ବସ୍ତ୍ର ଅର୍ଥ ହେଉଛି ପାଟ ବସ୍ତ୍ର। ବିଭିନ୍ନ ପ୍ରକାର ମୂଲ୍ୟବାନ ପାଟ ବସ୍ତ୍ରମାନ ଆପଣ ଦାନ କରୁଥିବେ। କାରଣ ଆପଣଙ୍କର ଦାନ କରିବାର ଅର୍ଥ ହେଉଛି କ'ଣ ଅଶ୍ୱମେଧ ଯଜ୍ଞରେ? ଯେ ଆମର ଯଜ୍ଞ ସିଦ୍ଧି ହେଉ, ଆମର କର୍ମ ସିଦ୍ଧି ହେଉ। ସେଥିପାଇଁ କ'ଣ ଏଠି କରାଗଲା? ଆଉ ଥରେ କହିଦେଉଛି, ମୁଗ୍ଧ ବଧୁ ମୁଗ୍ଧ ହେବ ବୋଲି ସତଗୁଣ, ବଢି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଯେହେତୁ ଆପଣଙ୍କର ବାମ ପାର୍ଶ୍ୱରେ ଆପଣଙ୍କର ନବବାମା ନୂତନ ସ୍ତ୍ରୀ ଆପଣଙ୍କର ପଦାର୍ପଣ କରିଥିବେ, ବସିଥିବେ, ଏହା ଦେଖିକି ଆପଣଙ୍କର ସଦ୍ଗୁଣ, ଆପଣଙ୍କର ବହୁତ ଆକାରରେ ସଦ୍ଗୁଣ ବଢି ଯାଉଥିବ। ଆଚରିତ ମହାଯଜ୍ଞ କରିବେ ପ୍ରଦାନ। ଏଇ ଯେଉଁ ଆପଣ ମହାଯଜ୍ଞ କରିଛନ୍ତି, ଆପଣ ବିଭିନ୍ନ ପ୍ରକାର ଧନ ରତ୍ନ ହୀରା ନୀଳା ମୋତି ମାଣିକ ପାଟ ବସ୍ତ୍ରମାନ ସବୁ ଆପଣ ଏଠାରେ ଦାନ କରିବେ। ବୁଝିଗଲା ପିଲାମାନେ? ଚାଲ ଆମେ ଦ୍ୱିତୀୟ ତାକୁ ଦେଖିବା। ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏହା ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଆଉ ଥରେ ପିଲା ପଢ଼ି ଦଉଛି, ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ଏଠାରେ କ'ଣ କହିଛନ୍ତି ମାତା ସୀତା? ସିଦ୍ଧ କାମ ହେବ ତହିଁ ଅର୍ଥି ସମୁଦାୟ। ଆପଣଙ୍କର କାମ ସିଦ୍ଧ ହେବା ପାଇଁ ଏଠି ଅର୍ଥି, ଅର୍ଥି ପିଲାମାନେ କ'ଣ? ଯେଉଁମାନେ ବିଭିନ୍ନ ଅର୍ଥ ଆଳସରେ ଆସନ୍ତି ତାଙ୍କୁ ଅର୍ଥି କୁହାଯାଏ। କାମ ଆପଣଙ୍କର ଯଜ୍ଞ ସିଦ୍ଧ ହେବା ପାଇଁ ଅର୍ଥୀ ସମୁଦାୟ, ଯେଉଁ ସବୁ ଲୋକମାନେ ବିଭିନ୍ନ ଅର୍ଥ ଆଳସା ନେଇକି ଆସିଥିବେ, ମୋ ମାନସେ ଭିକ୍ଷା ଏକ ହୋଇଛନ୍ତି, ଆପଣ କ'ଣ କରୁଥିବେ? ତାଙ୍କୁ ସବୁ ଅର୍ଥ ପ୍ରଦାନ କରିବେ, ତାଙ୍କର ଅଭିଳାଷା ପୂରଣ କରିବେ। ମୋ ମାନସେ, ମୋ ମନରେ, ଏଠି ମାନସ ଅର୍ଥ ହେଲା ମନରେ, ଏକ ଭିକ୍ଷା ହୋଇଛି ଉଦୟ। ଗୋଟେ ସାଧାରଣ ଭିକ୍ଷା, ମୁଁ ତ ଏକ ଦୀନ ଭିକାରୁଣୀ ପ୍ରଭୁ, ମୁଁ ଏକ ସାଧାରଣ ଭିକାରୁଣୀଟିଏ, ଏକ ତପସ୍ୱିନୀଟିଏ ପ୍ରଭୁ, ମୋ ମନରେ ଏକ ସାଧାରଣ ଭିକ୍ଷା ଉଦୟ ହୋଇଛି। ଏ ଛାର ଭିକ୍ଷାରେ ନାଥ ନ ହେବେ କୃପଣ। ହେ ନାଥ, ହେ ପ୍ରଭୁ, ହେ ଉତ୍ତମ ପୁରୁଷ, ହେ ମର୍ଯ୍ୟାଦା ପୁରୁଷ, ମୁଁ ଯେଉଁ ଛୋଟିଆ ଭିକ୍ଷାଟି ଆଜି ଆପଣଙ୍କୁ ମାଗିବାକୁ ଯାଉଛି, ହେ ପ୍ରଭୁ, ଏ ଛୋଟିଆ ଭିକ୍ଷାରେ ଆପଣ କେବେ କୃପଣ ହେବେ ନାହିଁ। ଆପଣ ହେଉଛନ୍ତି ଦୟା ରତ୍ନମୟ ଦାନର ବାରିଧି। ଦାନର ବାରିଧି ହେଲା ଦାନର ସମୁଦ୍ର। ଆପଣ ଏପରି ଦାନ କରନ୍ତି, ସମୁଦ୍ର ରୂପ ଦାନ କରନ୍ତି। ଦାନ କରିବାରେ ଆପଣଙ୍କର ଦୟା, ଆପଣଙ୍କର ନାମ ଏ ବ୍ରହ୍ମାଣ୍ଡରେ ପ୍ରତିଷ୍ଠିତ। ଦୟା ରତ୍ନମୟ, ଆପଣ ହେଉଛନ୍ତି ଦୟାମୟ ବ୍ୟକ୍ତି। ମୁଁ ଯେଉଁ ଭିକାରୁଣୀଟି ଆଜି ଯେଉଁ ଛୋଟିଆ ଭିକ୍ଷାଟି ପ୍ରଭୁ ଆପଣଙ୍କୁ ମାଗିବି, ଆପଣ ମୋତେ କୃପଣ ହେବେ ନାହିଁ। କିଏ ଲେଖିଛନ୍ତି ଏଠାରେ? ତପସ୍ୱିନୀ ପ୍ରଭୁ ସୀତା ଲେଖିଛନ୍ତି। ପିଲାମାନେ, ଆଜି ତ ଆମର ସମୟ ହେଇଗଲାଣି। ଆଜିର ବିଷୟବସ୍ତୁ ତପସ୍ୱିନୀର ପତ୍ର ପ୍ରଥମ ଭାଗକୁ ଆମେ ଆଜି ଏଇଠାରେ ସମାପ୍ତ କରିବା। ଯଦି ଆପଣମାନଙ୍କୁ ଆମର ବିଷୟବସ୍ତୁ ଭଲ ଲାଗୁଛି, ତାହେଲେ ଆପଣମାନେ ଆମର ଚ୍ୟାନେଲ ସାଇ ହିମାଂଶୁ କ୍ଲାସେସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଥିବା ବେଲ୍ ଆଇକନ୍ଟିକୁ ଆପଣମାନେ କ୍ଲିକ୍ କରିଦେବେ। ଯଦି ଆପଣ ନ୍ୟୁ ଅପଡେଟ୍ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ମୁଁ ଆପଣଙ୍କର ଅଧ୍ୟାପକ ଖାନ ସାର୍ ଆଜିର ବିଷୟବସ୍ତୁକୁ ଏଇଠାରେ ରଖୁଛି। ନମସ୍କାର।